ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ସର୍ବଦା ପରିପୂର୍ଣ୍ଣ କରନ୍ତୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2019ରୁ 2022 ମଧ୍ୟରେ ଆମର ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା ପଲିଟିର 2000, କାହିଁକି ନା ଆମର ତିନି ତିନି ଥର ପରୀକ୍ଷା ହେଇଛି, 2019ରେ ଥରେ, 2021ରେ ଥରେ ଆଉ 2022ରେ ଥରେ। ତ ଲାଷ୍ଟ ଆମର 3 ବର୍ଷରେ କ'ଣ କ'ଣ ସବୁ ଆମର ପଲିଟିର କ୍ୱେଶ୍ଚନ୍ ବା ସିଭିକ୍ସର କ୍ୱେଶ୍ଚନ୍ ଆମର ପଡ଼ିଛି, ପୁରା ଫୁଲ୍ କ୍ୱେଶ୍ଚନ୍ ସହିତ ମୁଁ ଆପଣଙ୍କ ସହିତ ଆନ୍ସର୍କୁ ମଧ୍ୟ ଡିସ୍କସନ୍ କରିବି। ଠିକ୍ ଅଛି? ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି ଏବଂ ଯାହା ପ୍ରିପାରେସନ୍ ଆପଣ କରୁଛନ୍ତି ତା ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ୁଛି ନା କିଛି ବାହାରୁ ଆପଣଙ୍କର ପଡ଼ୁଛି, ଆପଣ ଦେଖିଲେ ଜାଣିପାରିବେ। ଠିକ୍ ଅଛି? ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି ନା, ଦେନ୍ ସିମ୍ପଲି କ'ଣ କରିବେ? ଆପଣ ଆପ୍ଲିକେସନ୍କୁ ଓପେନ୍ କରିବେ। ଠିକ୍ ଅଛି? ଆପ୍ଲିକେସନ୍କୁ ଓପେନ୍ କଲା ପରେ ଦେଖିବେ ଭିଡ଼ିଓ ଫୋଲ୍ଡର ଆପଣଙ୍କର ଅଛି। ଏ ଭିଡ଼ିଓ ଫୋଲ୍ଡର ଉପରେ କ୍ଲିକ୍ କରିବେ। ଆପଣଙ୍କର ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆପଣଙ୍କର ଅପଲୋଡ଼ ଅଛି, ଗୋଟେ ପରେ ଗୋଟେ। ଆପଣଙ୍କର CDP ହେଇଗଲା, ଇଂଲିଶର ପେଡ଼ାଗୋଜି, ଇଂଲିଶର ଗ୍ରାମାର, ଓଡ଼ିଆ ହେଇଗଲା, ଓଡ଼ିଆର ପେଡ଼ାଗୋଜି, ଇଭିଏସ୍ର ପେଡ଼ାଗୋଜି, ମ୍ୟାଥମେଟିକ୍ସ ପେଡ଼ାଗୋଜି, ରିଜନିଂର theory, Odia grammar, then English grammar, ମ୍ୟାଥମେଟିକ୍ସର theory, polity ବା ସିଭିକ୍ସର ଥିଓରି, ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆପଣଙ୍କର ସବୁ କ୍ୱେଶ୍ଚନ୍ ଅପଲୋଡ଼ ଅଛି। ଦେଖନ୍ତୁ, ଜିଓଗ୍ରାଫିର theory, CHT mathematics theory, previous year କ୍ୱେଶ୍ଚନ୍ର solution ମଧ୍ୟ ଅପଲୋଡ଼ କରିଦିଆହେଇଛି। ଏବଂ ମୁଁ ଆପଣଙ୍କୁ ଆହୁରି ଯେମିତିକି ଆମର ପ୍ଲାନ୍ କ'ଣ ଅଛି ଆପଣଙ୍କୁ ମନେ ଥିବ ନା? ପ୍ଲାନ୍ ଆମର ଏଇଆ, ଆପଣ ସିଲାବସ୍ର ଗୋଟିଏ ପୋର୍ସନ୍କୁ କଭରେଜ୍ କରିବେ ଆଉ ଖାଲି ତାକୁ ନେଇକି ଆମର ଲାଷ୍ଟ 3 ବର୍ଷରେ ଯେଉଁ କ୍ୱେଶ୍ଚନ୍ ପଡ଼ିଛି ନା, କ୍ୱେଶ୍ଚନ୍ ସହିତ ଆନ୍ସର୍କୁ ବି ଆପଣ ଲେଖିବେ। I Hope ଆପଣ ଲେଖିଛନ୍ତି ପ୍ରାୟତଃ। ଯଦି ଆପଣ ଲେଖିନାହାନ୍ତି, କାଇଣ୍ଡଲି ଆପଣ ଲେଖିବେ। ଠିକ୍ ଅଛି? ମା ଗାୟତ୍ରୀ, ଲେଖିଛରେ? ଲେଖିଛ? ଯେମିତି ଧରାଯାଉ ଆମେ ପଲିଟି କଲେ, ତ ପଲିଟିକୁ ନେଇକି ଆମର ଲାଷ୍ଟ 3 ବର୍ଷରେ ଯେଉଁ କ୍ୱେଶ୍ଚନ୍ ପଡ଼ିଛି, କ୍ୱେଶ୍ଚନ୍ ସହିତ ଆନ୍ସର୍କୁ ଆପଣ ଲେଖିଛନ୍ତି ନା? ଲେଖିଛନ୍ତି? ଲେଖିନାହାନ୍ତି, କାଇଣ୍ଡଲି କରିବେ। ସେମିତି ହିଷ୍ଟ୍ରିରେ ମଧ୍ୟ, ହିଷ୍ଟ୍ରିରେ ସିଲାବସ୍ ୱାଇଜ୍ ଆମେ କ୍ଲାସ୍ କରିଛେ, ତ ସିଲାବସ୍ ୱାଇଜ୍ ଆମର ଦେଖିବେ ଯେ ଲାଷ୍ଟ ଆମର 3 ବର୍ଷରେ କ'ଣ କ୍ୱେଶ୍ଚନ୍ ପଡ଼ିଛି, ତାକୁ ଲେଖିବେ। ଠିକ୍ ଅଛି? ହେଲା? ହେଲେ ବେନିଫିଟ୍ କ'ଣ ହେବ ଦେଖନ୍ତୁ। ସିଲାବସ୍କୁ ସିଲାବସ୍ ଆପଣଙ୍କର କଭରେଜ୍ ହେଇଗଲା। ଆପଣ ଜାଣି ବି ଗଲେ, ଓହୋ, ଏଇଟା ହେଉଛି ମୋର କଣ୍ଟେଣ୍ଟ। ତାପରେ ଆପଣ ଜାଣି ବି ଗଲେ ଯେ ଏଇ ପୋର୍ସନ୍ରୁ ମୋର ଲାଷ୍ଟ 3 ବର୍ଷରେ କ'ଣ କ୍ୱେଶ୍ଚନ୍ ପଡ଼ିଛି। ହେଲେ ବେନିଫିଟ୍ କ'ଣ ହେବ? ସିଲାବସ୍କୁ ସିଲାବସ୍ କଭରେଜ୍ ହେଇଗଲା। ଆପଣ ଜାଣି ବି ଗଲେ ଯେ ଓହୋ, ଏଇ ପୋର୍ସନ୍ରୁ ମୋର ଏମିତିକା କ୍ୱେଶ୍ଚନ୍ ପଡ଼ିଛି। ଠିକ୍ ଅଛି ରେ? ବୁଝିପାରୁଛ? ଚାଲେଗା। ଆଉ ଆପଣଙ୍କୁ ଆହୁରି ପିଲାମାନେ, ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଇଜି କରିବା ପାଇଁ ମୁଁ ଆପଣଙ୍କୁ ସିଲାବସ୍ ୱାଇଜ୍ କ୍ୱେଶ୍ଚନ୍ସ ମଧ୍ୟ ମୁଁ ଆପଣଙ୍କ ପାଇଁ ବନେଇ ଦେଉଛି ଆଉ ତା ସହିତ ମୁଁ ଆପଣଙ୍କୁ ସଲ୍ୟୁସନ୍ ଏମିତିକା ୱେରେ ମୁଁ ଆପଣଙ୍କୁ PDF ଆକାରରେ ସିଲାବସ୍ ୱାଇଜ୍ କ୍ୱେଶ୍ଚନ୍ ବି ମୁଁ ଆପଣଙ୍କୁ ବନେଇକି ଦେଇଦେବି ଆଉ ତା ସହିତ ସଲ୍ୟୁସନ୍ ମଧ୍ୟ। ଆଉ ହେଲେ ବି ଯଦି ଆପଣମାନେ ନ କରିବେ, ଦେନ୍ ତ ପିଲାମାନେ ଅସୁବିଧା ହେଇଯିବ। ଠିକ୍ ଅଛି ରେ? ବିଲକୁଲ। ହେଲା। ଶ୍ରତା ମ୍ୟାଡ଼ମ୍, ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି, ଶ୍ରତା ମ୍ୟାଡ଼ମ୍, ଆପଣ ଦୟାପୂର୍ବକ ଆଗ ଟିକେ ସିଲାବସ୍କୁ ମ୍ୟାଡ଼ମ୍ ଦେଖନ୍ତୁ। କାହିଁକି ନା ଯଦି ଆପଣ ପ୍ଲାନିଂ ଭିଡ଼ିଓ ପିଲାମାନେ କ'ଣ ଜାଣିନାହାନ୍ତି ଆଉ ଆପଣ ପାଠ ପଢ଼ିବା ପାଇଁ ବସୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଆପଣଙ୍କର ହେଇଯିବ। ଠିକ୍ ଅଛି ନା? ମ୍ୟାଡ଼ମ୍, ଆପଣଙ୍କୁ ଜାଣିବା ଦରକାର ଯେ ଓଟିଇଟିର ଯାହା syllabus, junior teacher same syllabus। Polity ବା ସିଭିକ୍ସ ଆପଣଙ୍କର ସମସ୍ତଙ୍କର same। Contractual high school teacher ଆର୍ଟ୍ସର ଆପଣଙ୍କର ପଲିଟି ଯାହା, ଜୁନିୟର ଟିଚର ମଧ୍ୟ ଆପଣଙ୍କର ପଲିଟି ତାହା। ଜୁନିୟର ଟିଚର ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଅଲରେଡ଼ି ଆପଣଙ୍କର ଅପଲୋଡ଼ ଅଛି। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆର୍ଟ୍ସର ମଧ୍ୟ ସବୁକିଛି। ଜୁନିୟର ଟିଚର ବୋଥ୍ ଆର୍ଟ୍ସ ଆଉ ସାଇନ୍ସ, ତା ସହିତ contractual high school teacher arts. ଠିକ୍ ଅଛି? ବଟ୍ ପ୍ରୋବ୍ଲେମ୍ କେଉଁଠି ରହିବ? ଯଦି ଆପଣ କ୍ଲାସ୍ ହିଁ କରିବେନି, ଆପଣମାନଙ୍କୁ ଆଉ କେହି କିଛି କରିପାରିବେ ନାହିଁ। ଆସ, ଠିକ୍ ଅଛି ରେ? ପଳେଇ ଆସିଲ। ଚାଲ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1କୁ ଆପଣଙ୍କ ପାଇଁ ଯିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1, ଆରାମସେ ଦେଖ। Which of the following option is incorrect with reference to the types of adjudication? ଆମେ ଜାଣିଛେ ନା ରେ, ଆମର ଆଡଜୁଡିକେସନ୍ ପିଲାମାନେ ଆମର କେତେ ପ୍ରକାର କହିଲ? ଚାରି ପ୍ରକାର ନା? ଆମର ଚାରି ପ୍ରକାର ମନେ ଅଛି ନା? କ'ଣ କ'ଣ କିରେ? ରିଟ୍, ଆପିଲେଟ୍, ଆଡ଼ଭାଇଜରୀ ଆଉ ଓରିଜିନାଲ। ଆମେ ଚାରି ପ୍ରକାରର ଆଡଜୁଡିକେସନ୍ ସମ୍ପର୍କରେ ପଢ଼ିଛେ।
ମନେ ଅଛି ନା? ଠିକ୍ ଅଛି। ଯଦି ପିଲାମାନେ ଆମର ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ କିଛି ବି କଳି ଗଣ୍ଡଗୋଳ ହୁଏ, ଆମେ କେଉଁଠି ଯିବା? ଅରିଜିନାଲ ଜୁଡ଼ିସିକେସନକୁ ଯିବା। ଯଦି ପିଲାମାନେ ଆପଣଙ୍କୁ ଲୋଆର କୋର୍ଟରେ ନ୍ୟାୟ ମିଳିଲା ନାହିଁ, ତ ଆପଣ ଆପାର କୋର୍ଟକୁ ଯିବେ ନା? ତାମାନେ ଆପଣ କ'ଣ କରନ୍ତି? ଅପିଲ କରନ୍ତି। ତାହେଲେ ଅପିଲେଟ୍ ଜୁଡ଼ିସିକେସନ୍। ଯେତେବେଳେ ଆପଣଙ୍କ ରାଷ୍ଟ୍ରପତି କିଛି ଆଡ଼ଭାଇସ୍ ନେବା ପାଇଁ ସୁପ୍ରିମକୋର୍ଟର ଜଜ୍ ପାଖକୁ ଯାଆନ୍ତି, ସେଇଟା ଆପଣଙ୍କର ଆଡ଼ଭାଇଜରୀ ଜୁଡ଼ିସିକେସନ୍। ଆଉ ଗୋଟିଏ ଆମର କ'ଣ କରେ? ରିଟ୍ ନା? ରିଟ୍। ଯେତେବେଳେ ଆପଣଙ୍କର ମୌଳିକ ଅଧିକାର ଗୁଡ଼ାକୁ କେହି ହଟେଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣ କୁଆଡ଼େ ଯାଆନ୍ତି କିରେ? ରିଟ୍ ଜୁଡ଼ିସିକେସନରେ ଆପଣଙ୍କର ସମାଧାନ ହେଇଥାଏ। ଠିକ୍ ଅଛି, ଇଜି ଅଛି, ଆରାମସେ ଆସ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। On November 26, 1949, ମାନେ ଯେତେବେଳେ ଭାରତର ସମ୍ବିଧାନ ପିଲାମାନେ ଆପଣଙ୍କର ତିଆରି ହେଲା, ସେହି ସମୟରେ ଆମର କେତୋଟି ଆର୍ଟିକିଲ୍ ଆଉ ସେଡ୍ୟୁଲ୍ ଥିଲା ବୋଲି ପଚାରିଛି। ଷ୍ଟାର୍ଟିଂରେ ପିଲାମାନେ, ଷ୍ଟାର୍ଟିଂରେ ସେହି ସମୟରେ କେତୋଟି ଥିଲା କିରେ? 395ଟି ଆମର ଆର୍ଟିକିଲ୍ ଥିଲା ଆଉ 8ଟି ପିଲାମାନେ ସେଡ୍ୟୁଲ୍ ଆମର ଥିଲା। ଇଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ମସ୍ତ ଭାବରେ ପଡ଼ିଛେ। ବର୍ତ୍ତମାନ ପିଲାମାନେ କେତେ ଅଛି? ଯଦି ଆପଣଙ୍କୁ ପଚାରିଲା ଯେ ବର୍ତ୍ତମାନ କେତୋଟି ଅଛି, ବର୍ତ୍ତମାନ ପିଲାମାନେ ଆମର 12ଟି ଆପଣଙ୍କର ସେଡ୍ୟୁଲ୍ ରହିଛି, ସେଡ୍ୟୁଲ୍ 12ଟି। ଆଉ ଆର୍ଟିକିଲ୍ ଆପଣଙ୍କର କେତୋଟି ଅଛି? ଭେରି ଗୁଡ୍ ବାବୁ ବିଶ୍ୱାଳ, 400ରୁ ଅଧିକ, 448 କି 444 ଆପଣ କହିପାରନ୍ତି, 400ରୁ ଆପଣଙ୍କର ଅଧିକ ଅଛି। ଠିକ୍ ଅଛି, ଆରାମସେ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଆପଣ ଜାଣିଛନ୍ତି ଯେ ଆମର ଯେତେବେଳେ ସମ୍ବିଧାନ ତିଆରି ହେଲା ନା, ସେହି ସମୟରେ ପିଲାମାନେ ମୌଳିକ ଅଧିକାର ଗୁଡ଼ା ଥିଲା, କିନ୍ତୁ ମୌଳିକ କର୍ତ୍ତବ୍ୟ ଗୁଡ଼ା ନା ଆମ ସମ୍ବିଧାନରେ ନଥିଲା। କେବେ ଏଡ୍ ହେଲା କହିଲରେ? କେବେ ଏଡ୍ ହେଲା? 42ତମ ସମ୍ବିଧାନ ସଂଶୋଧନ ଜରିଆରେ ଆମର 1976ରେ ଆମର ଏଡ୍ ହେଲା ନା? 42ତମ ସମ୍ବିଧାନ ସଂଶୋଧନ 1976ରେ ଏଡ୍ ହେଲା। ତା ସହିତ ପ୍ରିମିଏବୁଲ୍, ସୋସିଆଲିଜିମ୍, ସୋସିଆଲିଷ୍ଟ ଏଇସବୁ ୱାର୍ଡ଼ ଗୁଡ଼ା ମଧ୍ୟ ଆମ ସମ୍ବିଧାନରେ ଏଡ୍ ହେଲା। ଆଉ ୟାକୁ ଆମେ ଆଉ କ'ଣ ବୋଲି କହିଥାଉ ରେ? ୟାକୁ ଆମେ ଆଉ କ'ଣ ବୋଲି କହିଥାଉ? ମିନି କନଷ୍ଟିଟ୍ୟୁସନ୍ ବୋଲି ଆମେ କହିଥାଉ, ମିନି କନଷ୍ଟିଟ୍ୟୁସନ୍ ବୋଲି କହିଥାଉ। ଆଉ ୟାକୁ ଆମର କିଏ କରିଥିଲେ କୁହ? ୟାକୁ କିଏ କରିଥିଲେ? ସ୍ୱରଣ ସିଂ କମିଟି। କିଏ କରିଥିଲେ ପିଲାମାନେ? ସ୍ୱରଣ ସିଂ କମିଟି ଆମର କରିଥିଲେ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି ଆମର। ଇନ୍ which year Panchsheel, ଏଇଟା ଆପଣଙ୍କର କ'ଣ କହିଲେ? ଏଇଟା ଆପଣଙ୍କର ପଲିଟିର କ୍ୱେଶ୍ଚନ୍ ଆପଣଙ୍କର ନୁହେଁ, ମୁଁ ଭୁଲରେ ଦେଇଛି, ୟାକୁ ମୁଁ ଆପଣଙ୍କର ହଟେଇ ଦେବି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଆଗକୁ ଆରାମସେ କ୍ୱେଶ୍ଚନ୍କୁ ପଢ଼ିବରେ, ନେଗେଟିଭ୍ ମାର୍କିଂ ଅଛି, ନହେଲେ ଭୁଲ ହେଇଯିବ। Which of the following statement is or are false ବୋଲି ପଚାରିଛି, ମାନେ ଏଇ ଭିତରୁ କେଉଁଟା ଆମର ଭୁଲ ବୋଲି ପଚାରିଛି ଭାରତର ସମ୍ବିଧାନ ସମ୍ପର୍କରେ। ପଢ଼ିବା। The governor of a state shall be appointed by the president. Governor ପିଲାମାନେ ରାଜ୍ୟପାଳଙ୍କ ଦ୍ୱାରା ଆପଣଙ୍କର ସିଲେକ୍ଟ ହୁଅନ୍ତି। ଏଇଟା ତ ଭୁଲ ନୁହେଁ, କାହିଁକି ନା ରାଜ୍ୟପାଳକୁ ତ ରାଷ୍ଟ୍ରପତି ହିଁ ଆପଣଙ୍କର କରନ୍ତି ନା। ଏଇଟା ପିଲାମାନେ ଠିକ୍ ଅଛି। ତାପରେ କହିଛି governor should be given, ଗଭର୍ଣ୍ଣରର ପିଲାମାନେ ଏଜ୍ କହୁଛି 30, ଏଇଟା ଭୁଲ ନାରେ। ଆମେ ଜାଣିଛେ ଭୋଟ ଦେବାର ପିଲାମାନେ ମିନିମମ୍ ବୟସ 18, ତାକୁ ଆମେ କ'ଣ ବୋଲି କହିଥାଉ? ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ବୋଲି ଆମେ କହିଥାଉ ନା। ପୂର୍ବରୁ ଭୋଟ ଦେବାର ମିନିମମ୍ ବୟସ ଆମର କେତେ ଥିଲା? 21 ବର୍ଷ ଆମର ଥିଲା ନା। ତାକୁ ପିଲାମାନେ 61ତମ ଏମେଣ୍ଡମେଣ୍ଟ ଜରିଆରେ 1988ରେ ତାକୁ 21ରୁ ଆପଣଙ୍କର 18 କରାଗଲା। ମନେ ଅଛି ଆପଣଙ୍କର? ମନେ ଅଛି। ଆଉ ଆମର ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ ଇଲେକ୍ସନ୍ ହୁଏ ଆପଣଙ୍କର ପିଲାମାନେ, ଏଇ ଯେଉଁ ସରପଞ୍ଚ ହେଇଗଲା, ନାୟବ ସରପଞ୍ଚ ହେଇଗଲା, ଆପଣଙ୍କର ୱାର୍ଡ଼ ମେମ୍ବର ହେଇଗଲା, ତା ପାଇଁ ଆପଣଙ୍କର 21 ବର୍ଷ ନା। ତାପରେ ଦେନ୍ ପିଲାମାନେ 25 ବର୍ଷ କାହା ପାଇଁ କହିଲ? ଆପଣଙ୍କର ଲୋକସଭା ପାଇଁ ଆଉ ଆପଣଙ୍କର ବିଧାନସଭା ପାଇଁ ଆପଣଙ୍କର 25 ବର୍ଷ। 30 ବର୍ଷ ପିଲାମାନେ କାହା ପାଇଁ କହିଲ? ଆପଣଙ୍କର ରାଜ୍ୟସଭା ପାଇଁ ଆଉ ବିଧାନ ପରିଷଦ ପାଇଁ ଆପଣଙ୍କର 30 ବର୍ଷ। ଆଉ 35 ବର୍ଷ ପିଲାମାନେ କାହା ପାଇଁ କହିଲ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ତାଙ୍କ ପାଇଁ 35 ବର୍ଷ ନା। ତାହେଲେ ଏଇଟା ଅପସନ୍ ନମ୍ବର ବି ଭୁଲ ଲେଖା ହେଇଛି। ତାପରେ ଲେଖା ହେଇଛି the governor shall not be a member of either house. ଆମେ ଜାଣିଛେ ଗଭର୍ଣ୍ଣର ହେଇଗଲେ ପିଲାମାନେ, ରାଷ୍ଟ୍ରପତି ହେଇଗଲେ, ସେମାନେ କୌଣସି ବି ହାଉସ୍ର ମେମ୍ବର ନଥାନ୍ତି, ସେମାନେ କୌଣସି ବି ପଦପଦବୀରେ ବି ଆପଣଙ୍କ ରହିବେନି କିମ୍ବା ସେ କୌଣସି ବି ହାଉସ୍ର ମେମ୍ବର ବି ଆପଣଙ୍କର ନଥାନ୍ତି। ତାହେଲେ ପଚାରିଛି ଆମର କେଉଁଟା ଭୁଲ ନା, ତାହେଲେ କେଉଁଟା ଭୁଲ ହେବ କୁହ? ଅପସନ୍ ନମ୍ବର ପିଲାମାନେ ଆପଣଙ୍କର ବିଟା ଭୁଲ ହେବ ନା, ଅପସନ୍ ନମ୍ବର ବିଟା ଭୁଲ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The division of power between union and state in India is notified through union, state and concurrent. ଆମେ ଜାଣିଛେ ରେ, ପାୱାର ଆମର ତିନି ଭାଗରେ ପିଲାମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। କିଛି ପାୱାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାକୁ ଆମେ ୟୁନିୟନ ବୋଲି କହୁ। କିଛି ପାୱାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାକୁ ଷ୍ଟେଟ୍ ବୋଲି କହୁ। ଆଉ କିଛି ପାୱାର ବୋଥ୍ ପିଲାମାନେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଆଉ ଗୋଟେ ପିଲାମାନେ ମନେ ରଖିବ, ଗୋଟେ ହେଉଛି ରେସିଡୁଆରୀ। ରେସିଡୁଆରୀ ମାନେ କ'ଣ କିରେ? ଯେଉଁ ଜିନିଷ ଗୁଡ଼ା ପିଲାମାନେ କାହାରି ଅଣ୍ଡରରେ ନାହିଁ, ନାଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନର୍ ପିଲାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାକୁ ରେସିଡୁଆରୀ ବୋଲି ଆପଣଙ୍କର କୁହାଯାଏ। ତ ଏଠି ପଚାରିଛି ଯେ କେଉଁଟା ପିଲାମାନେ ୟୁନିୟନ ଲିଷ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେଉଁଟା? ଦେଖ, ରେଲୱେ ନା? ରେଲୱେଟା ହେଉଛି ପିଲାମାନେ central government. Very good. Ipsita, Basanta, Sangeeta, Mili, Renuprabha, Jyotsnarani, Rinkina, Jyotishree. Police ପିଲାମାନେ କେଉଁ ଲିଷ୍ଟରେ ତାହେଲେ କୁହ? ପୋଲିସଟା ହେଉଛି ପିଲାମାନେ ଷ୍ଟେଟ୍। ଏଜୁକେସନ୍ ପିଲାମାନେ କୁହ, ଏଜୁକେସନ୍ ଆପଣଙ୍କର କେଉଁ ଲିଷ୍ଟରେ ଅଛି କୁହ? ଭାରତରେ ଏଜୁକେସନ୍ କେଉଁ ଲିଷ୍ଟରେ? ଭେରି ଗୁଡ୍, କନକରେଣ୍ଟ ଲିଷ୍ଟରେ ଅଛି, ମାନେ ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଆଉ ପିଲାମାନେ ହେଲ୍ଥ ଆପଣଙ୍କର କେଉଁ ଲିଷ୍ଟରେ ଅଛି କୁହ? ହେଲ୍ଥ ଆମର ପିଲାମାନେ ଦେହ ଫେହ ଖରାପ ହେଇଗଲେ କନକରେଣ୍ଟ ନା, ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ହେଲ୍ଥ ରହିଛି। ଏବେ ପରୀକ୍ଷାରେ ପିଲାମାନେ ଆପଣଙ୍କୁ ଏଇଠି ପଚାରିପାରେ ଯେ କେତେଟା ଜିନିଷ ପିଲାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି କୁହ, କେତୋଟି ପିଲାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି କୁହ, ଆଉ କେତୋଟି ପିଲାମାନେ କନକରେଣ୍ଟ। ଠିକ୍ ଅଛି, ଭେରି ଗୁଡ୍ ରାଜଲକ୍ଷ୍ମୀ, ଭେରି ଗୁଡ୍ ରେ, ବହୁତ ହି ବଢ଼ିଆ। 100 100 କ'ଣ କହିଦେଲ ରେ? ଭଲସେ କୁହ, ପୁରା ଏକ୍ଜାକ୍ଟଲି କୁହ। 161 ଆଉ 52। Very good Tapaswini, very good. ତ ଲେଖି ରଖ, ଭଲସେ ଲେଖି ରଖ, ମୁଁ କହି କହି ଦେଉଛି ଆପଣଙ୍କର, ଭଲସେ ଲେଖି ରଖ। ଠିକ୍ ଅଛି, ଠିକ୍ ଅଛି, ଲେଖ। ଆମର ଲେଖ ପିଲା, ପୂର୍ବରୁ 98 ଆପଣଙ୍କର ଥିଲା, ବର୍ତ୍ତମାନ ପିଲାମାନେ ଆପଣଙ୍କର 100ଟା ଆପଣଙ୍କର ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପିଲାମାନେ 100ଟି ଆପଣଙ୍କର ରହିଛି ଲେଖ। ଆଉ ବର୍ତ୍ତମାନ ପିଲାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର କେତୋଟି ଅଛି ଲେଖ। ଷ୍ଟେଟ୍ରେ ପିଲାମାନେ ଆପଣଙ୍କର 61 ଲେଖ, 61। ଆଉ କନକରେଣ୍ଟରେ ପିଲାମାନେ ଆପଣଙ୍କର 52। ଭେରି ଗୁଡ୍, ବହୁତ ହି ବଢ଼ିଆ। ଠିକ୍ ଅଛି ରେ, ଆସ ଆଗକୁ ଆପଣଙ୍କ ପାଇଁ ଯିବା। ପଚାରିଛି ରିଡ୍ the following statement, ଆମେ ପଢ଼ିବା। ପଚାରିଛି ଯେ କେଉଁଟା ଠିକ୍ ବୋଲି ପଚାରିଛି, ଆରାମସେ ପଢ଼ିବା। The tenure of the member of the legislative assembly is 5 year, ମାନେ MLA ମାନଙ୍କର ପିଲାମାନେ କାର୍ଯ୍ୟକାଳ 5 ବର୍ଷ ନାରେ। ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ MLA, ଠିକ୍ ଅଛି। ଆଉ ଗଭର୍ଣ୍ଣର ଚାହିଁଲେ ବିଧାନସଭାକୁ ପିଲାମାନେ ପୂର୍ବରୁ ଭାଙ୍ଗି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ତ ପିଲାମାନେ ଆପଣଙ୍କର ଠିକ୍ ଅଛି। The member of legislative assembly are either nominated by the governor. ଭାଗ, ଏଇ ଯେଉଁ MLA ମାନଙ୍କୁ ଗଭର୍ଣ୍ଣର ପଠେଇବେ କିରେ? MLA ମାନଙ୍କୁ ପୁରା ଡାଇରେକ୍ଟଲି ଆମେ ଭୋଟ ଦେଉ। ଏଇଠି ତ ପିଲାମାନେ ଭୁଲ ଅଛି ନା ରେ? MLA ମାନଙ୍କୁ ଆମେ ଡାଇରେକ୍ଟଲି ଭୋଟ ଦେଇଥାଉ ନା MLA ମାନଙ୍କୁ। ତାହେଲେ ୱାନ୍ଟା ଆପଣଙ୍କର ଠିକ୍ ଅଛି, ସେକେଣ୍ଡଟା ଆପଣଙ୍କର ଭୁଲ ଅଛି। ଚାଲେଗା, ଆକୁ ଆପଣଙ୍କ ପାଇଁ ଯିବା। ପଚାରିଛି which part and article of the constitution provide details about the structure and power of the Union of India. Union of India ସମ୍ପର୍କରେ ପିଲାମାନେ କେଉଁଠି ଆପଣଙ୍କ ଲେଖା ହେଇଛି ବୋଲି ପଚାରିଛି। କେଉଁଠିକିରେ? ଆମର ପାର୍ଟ 5ରେ ପିଲାମାନେ ଆର୍ଟିକିଲ୍ ନମ୍ବର 52ରୁ 151 ମଧ୍ୟରେ ଆମର କାହା ସମ୍ପର୍କରେ ଲେଖା ହେଇଛି କହିଲ? ଆମର ଦ ୟୁନିୟନ ଅଫ୍ ଇଣ୍ଡିଆ ସମ୍ପର୍କରେ ଆମର ଲେଖା ହେଇଛି। ଠିକ୍ ଅଛି। ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଏଇ ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି, ପଢ଼ିବା। Fundamental right are the basic human right. ଏଇଟା ପାର୍ଟ 3ରେ ମନେ ରଖିବ ପିଲାମାନେ, ଏଇଟା ଆପଣଙ୍କୁ ପଚାରିବ, ପାର୍ଟ 3 ପଚାରିବ, ନହେଲେ ପାର୍ଟ IV ପଚାରିବ, ନହେଲେ ପାର୍ଟ IVA। ଏ ପାର୍ଟ 3ଟା ପିଲାମାନେ କ'ଣ କିରେ? Fundamental right. Part IVଟା ପିଲାମାନେ କ'ଣ କିରେ ଆପଣଙ୍କର? DPSP। ଆଉ ପାର୍ଟ IVAଟା ପିଲାମାନେ କ'ଣ କିରେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଠିକ୍ ଅଛି। ତ ପାର୍ଟ 3 କହୁଛି ସିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍, ମାନେ ଏଇଟା ତ ଆପଣଙ୍କର ଠିକ୍ ଅଛି। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ ଜଷ୍ଟିସେବୁଲ୍, ତାମାନେ କ'ଣ? ଯଦି ଆପଣଙ୍କର ମୌଳିକ ଅଧିକାର ଗୁଡ଼ାକୁ କେହି ଛଡ଼େଇବା ପାଇଁ ଚେଷ୍ଟା କରିବେ ନା, ଦେନ୍ ଆପଣ according to article number 32 Supreme Court ଯାଇପାରିବେ, କିମ୍ବା according to article number 226 ଆପଣ ହାଇକୋର୍ଟକୁ ଯାଇପାରିବେ। ତ ଏଇଟା ପିଲାମାନେ ଜଷ୍ଟିସେବୁଲ୍ ଇନ୍ ନେଚର୍ ନା, ତାହେଲେ ଆପଣଙ୍କର ଏଇଟା ବି ଠିକ୍ ଅଛି। ବୋଥ୍ ଆପଣଙ୍କର ଟ୍ରୁ, ବୋଥ୍ ଟ୍ରୁ। ଠିକ୍ ଅଛି ରେ, ଆରାମସେ ପିଲାମାନେ କରି ହେଉଛି, କିଛି ପ୍ରୋବ୍ଲେମ୍ ହେଉନି ତ? ଦେଖୁ ଦେଖୁ କରି ହେଉଛି ନା? ଯାହା ଆମେ ପଢ଼ିଛେ ସିଲାବସ୍ ଭିତରୁ ହିଁ ଆପଣଙ୍କର ପଡ଼ୁଛି। ଆସ, Which among the following option is false? ମାନେ ଭାରତର ପିଲାମାନେ ଯେଉଁ ଆମର ସାଇଲେଣ୍ଟ ଫିଚର୍ସ ରହିଛି, ତା ସମ୍ପର୍କରେ କେଉଁଟା ଭୁଲ ବୋଲି ପଚାରିଛି। ଆମେ ଜାଣିଛେ ରେ, ଆମର ଫିଚର୍ସ ଗୁଡ଼ା ସମ୍ପର୍କରେ ଜାଣିଛେ। ଭାରତର ପିଲାମାନେ ରିଟିନ୍ କନଷ୍ଟିଚ୍ୟୁସନ୍, ଠିକ୍ ଅଛି। ଆରେ ଭାରତର ପିଲାମାନେ ସିଙ୍ଗଲ ସିଟିଜେନସିପ୍ ଅଛି ନା ରେ? କାହିଁକିନା ଭାରତରେ ଯିଏ ରହିବ ତାଙ୍କୁ ଗୋଟିଏ ମାତ୍ର ନାଗରିକତ୍ୱ ମିଳିବ, ଡୁଆଲ ସିଟିଜେନସିପ୍ ମିଳିବନି। ଯେତେବେଳେ ପିଲାମାନେ ଆର୍ଟିକିଲ୍ ନମ୍ବର 370 ଥିଲା ଆପଣଙ୍କର ଜାମ୍ମୁ କାଶ୍ମୀରରେ, ସେହି ସମୟରେ ପାକିସ୍ତାନର ଲୋକମାନେ ବହୁତ ମାନେ ବଦମାସି କରୁଥିଲେ। ଆଉ ଭାରତର ତ ପିଲାମାନେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି। ତା ମାନେ କ'ଣ କହିଲ? ଆମେ ଯାହାଙ୍କୁ ପିଲାମାନେ ଭୋଟ ଦଉନା, ସେମାନେ ହିଁ ଆମକୁ ଶାସନ କରିଥାନ୍ତି। ଆଉ ଭାରତର ଫଣ୍ଡାମେଣ୍ଟାଲ ରାଇଟ୍ ବି ରହିଛି। ଠିକ୍ ଅଛି, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The council of minister who are a part of state executive are headed by dash. ମାନେ ପିଲାମାନେ ଆମ ରାଜ୍ୟରେ ଯେତିକି ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ମୁଖ୍ୟ କିଏ ରେ? ଆମ ରାଜ୍ୟର ପିଲାମାନେ ଯେଉଁ ମନ୍ତ୍ରୀମାନେ ରହିଲେ, ତାଙ୍କର ମୁଖ୍ୟ କିଏ? ଭେରି ଗୁଡ୍, ଗଭର୍ଣ୍ଣର ନାଇଁ ମା। ରାଜ୍ୟର ମୁଖ୍ୟ ରାଜ୍ୟପାଳ, କିନ୍ତୁ ମନ୍ତ୍ରୀମାନଙ୍କର ମୁଖ୍ୟ ତ ମା ମୁଖ୍ୟମନ୍ତ୍ରୀ ହେବେ ନା। ତାହେଲେ Chief Minister of the state, CM ନା, CM। ସେମିତି ମନେ ରଖିବ, ଏଇଠି ଦୁଇ ପ୍ରକାର ପ୍ରଶ୍ନ ପଚାରିପାରେ। ଯଦି ପିଲାମାନେ ଆପଣଙ୍କୁ ପଚାରିବ ଯେ member of parliament are responsible to dash, ତ ଆପଣ ପିଲାମାନେ କ'ଣ କରିବେ କହିଲେ? ଲୋକସଭା କରିବେ, ପ୍ରଧାନମନ୍ତ୍ରୀ କରିବେନି, ଭୁଲ ହେଇଯିବ। କାହିଁକିନା ଏଇ ଯେଉଁ ଲୋକମାନଙ୍କର ସଭା ପରା, ମେମ୍ବର ଅଫ୍ ପାର୍ଲାମେଣ୍ଟ ଏମାନେ କେଉଁଠି ଯିବେ? ଲୋକସଭାକୁ ଯିବେ ନା। ତ member of parliament are responsible to Lok Sabha. ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। As per the Indian Constitution, who is the real or political executive of the country? ଆପଣ ଜାଣିଛନ୍ତି ରାଷ୍ଟ୍ରପତି ପିଲାମାନେ ଖାଲି ନାଁକୁ ମାତ୍ର। ତାହେଲେ ରିଏଲ୍ ଏକ୍ଜିକ୍ୟୁଟିଭ୍ ଆପଣଙ୍କର କିଏ? ସଙ୍ଗୀତା, ଗାୟତ୍ରୀ, ଜ୍ୟୋତିଶ୍ରୀ, ଇପ୍ସିତା, ଇତିଶ୍ରୀ, ଭେରି ଗୁଡ୍। କିଏ ଆମର? Prime minister. Prime minister ହେଉଛନ୍ତି ପିଲାମାନେ ଆମର ରିଏଲ୍ ଏକ୍ଜିକ୍ୟୁଟିଭ୍। Very good. ବସନ୍ତ, ହେନାନି, ଆସ ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Which among the following option is not a source of income of Gram Panchayat? ମାନେ ଗ୍ରାମ ପଞ୍ଚାୟତ ପିଲାମାନେ ଏଇ ଭିତରୁ କେଉଁଟା ଇନକମ୍ କରେ ନାହିଁ? ଗ୍ରାମ ପଞ୍ଚାୟତ ଦେଖ, ଭଲସେ ପଢ଼ି ନିଅ। ଗ୍ରାମ ପଞ୍ଚାୟତ ପିଲାମାନେ ଘରମାନଙ୍କ ଠାରୁ ଟ୍ୟାକ୍ସ ଚାହିଁଲେ କଲେକ୍ଟ କରିପାରିବ। ତାପରେ ବହୁତ ସାରା ସ୍କିମ୍, ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସେ, ସେଥିରେ ବି କରିପାରିବ। କିନ୍ତୁ ଟୋଲ୍ ଟ୍ୟାକ୍ସ ତ ପିଲାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଏ ନା, କାହିଁକିନା ରାସ୍ତା ଗୁଡ଼ାକୁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରିବ, ଏଇଟା କରିପାରିବନି। ଠିକ୍ ଅଛି, ଆଗକୁ ଯିବା। In May 2020, actually ଏଇଟା ପଲିଟିର କ୍ୱେଶ୍ଚନ୍ ନୁହେଁ, ଠିକ୍ ଅଛି, ଖାଲି କରିଦେବା ଚାଲ। In Government of India launched which of the following mission to provide COVID-19 related essential medicine? ପିଲାମାନେ ଏଇ ଯେଉଁ କୋଭିଡ଼ ପାଇଁ ମେଡ଼ିସିନ ପାଇଁ ଏଇ ଭିତରୁ କେଉଁଟା ହେଇଥିବ କହିଲ? ଗଗନ କିନାରେ ଆଦିତ୍ୟ କେ ସାରେ ସାଗର ହମାରେ ହବନି ନା? ସୁରକ୍ଷା ନା, ମିଶନ ସୁରକ୍ଷା। ଆମେ ସାଗର ସାଗରେ ତରଙ୍ଗ ପରି, ସାଗର କ'ଣ ପାଇଁ କରିବ? ସୁରକ୍ଷା ନା। ଆମକୁ କେମିତି ପିଲାମାନେ ସୁରକ୍ଷା ମିଳିପାରିବ? ସୁରକ୍ଷା, ମିଶନ ସୁରକ୍ଷା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Which among the following option contains ideals, objective and basic principles of the constitution? ମାନେ ଭାରତ ପିଲାମାନେ ଗୋଟେ କେମିତିକା ଦେଶ ଅଟେ, ତା ସମ୍ପର୍କରେ ଆମର କେଉଁଠି ଲେଖା ହେଇଛି କହିଲ? ଆମର ପ୍ରିଆମ୍ବଲ୍ ନା, ଆମର ପ୍ରିଆମ୍ବଲ୍ ଲେଖା ହେଇଛି ଯେ ଭାରତ ଗୋଟେ କେମିତିକା ରାଷ୍ଟ୍ର ଆପଣଙ୍କର ଅଟେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଯେଉଁ ଇଲେକ୍ସନ୍ କମିଶନର ମାନଙ୍କୁ କିଏ ଆପଣଙ୍କର ନିଯୁକ୍ତ କରନ୍ତି କହିଲ? ଇଲେକ୍ସନ୍ କମିଶନରକୁ କିଏ କରିବେ କହିଲ? ଭେରି ଗୁଡ୍, ବହୁତ ହି ବଢ଼ିଆ। ରାଷ୍ଟ୍ରପତି ହିଁ ପିଲାମାନେ କରିବେ ନା, ରାଷ୍ଟ୍ରପତି। Very good. ଆଉ ଆମର ପିଲାମାନେ ଚିଫ୍ ଇଲେକ୍ସନ୍ କମିଶନର ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ କୁହାହେଇଛି କହିଲ? ଆର୍ଟିକିଲ୍ ନମ୍ବର 324, 324, ମନେ ଅଛି ନା? Very good. ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖ ହେଲା, It is a type of government, ଏହା ଗୋଟେ ଏମିତିକା government in which the people have no voice, ଲୋକମାନେ ପୁରା ଭକୁଆ। Those in power are not accountable to anyone. ମାନେ ପିଲାମାନେ ଏମିତି ଗୋଟେ ଶାସନ ଯେଉଁଠି ପିଲାମାନେ ଲୋକମାନେ କିଛି କରିବେନି, ମାନେ ମୁଣ୍ଡିଆ ଶାସନ, ମୁଣ୍ଡିଆ। ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ କୁହ? ଅଥରିଟେରିଆନିଜିମ୍ ବାଲା।
ଅଥରିଟେରିଆନ୍ ନା, ଯେଉଁଠି ପିଲାମାନେ ଭାରତ ଗୋଟେ ଏମିତିକା ରାଷ୍ଟ୍ର, ଭାରତରେ କେମିତିକାରେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ସହିତ, ବା ପାର୍ଲାମେଣ୍ଟାରୀ ନା ଆମର ପାର୍ଲାମେଣ୍ଟାରୀ ଡେମୋକ୍ରେସି ବି ତୁମେ କହିପାରିବ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବି ତୁମେ କହିବ। ଠିକ୍ ଅଛି ନା? Very good. ତାହେଲେ ଅଥରିଟେରିଆନ୍। ଆଗକୁ ଆପଣଙ୍କ ପାଇଁ ଯିବା। ଏଇ ଟିକେ ପୂର୍ବରୁ ମୁଁ କହୁଥିଲି ନା ପିଲାମାନେ ଯେ ପରୀକ୍ଷାରେ କ'ଣ ପଚାରିବ, ମାନେ କମନ୍ ମନେ ରଖିବ, ଏଇ ତିନିଟାରୁ ସିଓର। ଫଣ୍ଡାମେଣ୍ଟାଲ ରାଇଟ୍ ପଚାରିଲେ ତୁମେ କ'ଣ କରିବ? ପାର୍ଟ 3 କରିବ। DPSP ପିଲାମାନେ ଆପଣଙ୍କର ପାର୍ଟ 4, ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପିଲାମାନେ ପାର୍ଟ IVA। ପଚାରିଛି ପାର୍ଟ 4ରେ ଆପଣଙ୍କର କାହା ସମ୍ପର୍କରେ ଲେଖା ହେଇଛି? ପାର୍ଟ 4ରେ ପିଲାମାନେ କାହା ସମ୍ପର୍କରେ? DPSP ନା? ଭେରି ଗୁଡ୍, ବହୁତ ହି ବଢ଼ିଆ, ଅତି ଉତ୍ତମରେ। ଆଗକୁ ଆପଣଙ୍କ ପାଇଁ ଯିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା କେତେ କହିଲ? 250 ନା? ତ ସେଇଠୁ ପିଲାମାନେ ରାଷ୍ଟ୍ରପତି ଆପଣଙ୍କର କେତେ ଜଣଙ୍କୁ ପଠାନ୍ତି ରାଷ୍ଟ୍ରପତି କହିଲ? 12 ଜଣଙ୍କୁ ନା? ଆମେ ଜାଣିଛେ 238 ଜଣ ପିଲାମାନେ ଆମର ରାଜ୍ୟରୁ ଯାଆନ୍ତି ଆଉ 12 ଜଣଙ୍କୁ ଆମର ରାଷ୍ଟ୍ରପତି ପଠାନ୍ତି। ଠିକ୍ ଅଛି ରେ, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା। Which of the following words mentioned in the preamble of the Indian Constitution means all of us should behave as if we are members of the same family? ଆମେ ପିଲାମାନେ ଭାଇ ଭଉଣୀ ସମସ୍ତେ, ତ କୋଉ ୱାର୍ଡଟା ପିଲାମାନେ ଆପଣଙ୍କର ଇଣ୍ଡିକେଟ୍ କରେ କହିଲ? ଭ୍ରାତୃତ୍ୱ ଭାବ ରହିଛି ନା, ମାନେ ଫ୍ରାଟର୍ନିଟି। ଇକ୍ୱାଲିଟି ମାନେ ସମାନ ମା। ଏଠି କହିଛି ପରା we all are from same family, ମାନେ ଆମେ ସମସ୍ତେ ଭାଇ ଭଉଣୀ। ତ କୋଉଟା? ଫ୍ରାଟର୍ନିଟି ନା? ଫ୍ରାଟର୍ନିଟି, ଆମ ମଧ୍ୟରେ ଭ୍ରାତୃତ୍ୱ ଭାବ ଆମର ରହିଛି। ଠିକ୍ ଅଛି ରେ, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର କ'ଣ ପଚାରିଛି? ପଚାରିଛି identify the incorrect option with reference to article number 19। Article number 19 ସମ୍ପର୍କରେ ପିଲାମାନେ କେଉଁଟା ଭୁଲ ବୋଲି ପଚାରିଛି। ଦେଖିବା। ରାଇଟ୍ ଟୁ ଆସେମ୍ବଲ୍ ପିସ୍, ଆମେ ପିଲାମାନେ ଆସେମ୍ବଲ୍ କରିପାରିବା ବିନା ଅସ୍ତ୍ର ଶସ୍ତ୍ର, ଠିକ୍ ଅଛି। ରାଇଟ୍ ଟୁ ମୁଭ୍ ଫ୍ରିଲି, ଆପଣ ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇଜିଲି ମୁଭ୍ କରିପାରିବେ, ଭାରତ ମଧ୍ୟରେ ଯାଇପାରିବେ ନା, କିଛି ନାହିଁ। Right to acquire and hold and dispose of the property in any part of India, କୌଣସି ବି ଜାଗାରେ ଆପଣ ଜମି ଫମି କିଣିପାରିବେ କେରେ? ନାହିଁ, ସେମିତି ହେବନି, ଠିକ୍ ଅଛି ନା? ଆଉ ରାଇଟ୍ ଟୁ ଫର୍ମ ଆସୋସିଏସନ୍ ତ ପିଲାମାନେ କରିପାରିବେ। ଗୋଟେ ଜିନିଷ ମନେ ରଖିବରେ, କମନ୍ କ୍ୱେଶ୍ଚନ୍, ହାଇକୋର୍ଟର ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ପଚାରିବ, ନହେଲେ ସୁପ୍ରିମକୋର୍ଟର ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ପଚାରିବ, ତୁମେ ଜାଣିଛ, ଠିକ୍ ଅଛି। ହାଇକୋର୍ଟର 62, ସୁପ୍ରିମକୋର୍ଟର 65। ଏଠି ପଚାରିଛି to be appointed as a judge of a Supreme Court, a person should have served a minimum of how many years as a judge of High Court? ଯଦି ଜଣେ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଚାହୁଁଛନ୍ତି ତ ହାଇକୋର୍ଟରେ ତାଙ୍କୁ କେତେ ବର୍ଷ କାମ କରିବାକୁ ପଡ଼ିବ ଜଜ୍ ଆକାରରେ? 5 ବର୍ଷ। ସବୁ ତ ଜାଗାରେ ତ 5 ବର୍ଷ, ଆଉ ସହିତ କଥା। ଆଉ ଆସ, କହିଛି as per the Constitution of India in general the minimum and maximum strength of legislative assembly of a state. Legislative assembly ମାନେ କ'ଣ କିରେ? MLA। MLA ମାନେ ମିନିମମ୍ କେତେ ହେଇପାରିବେ ଆଉ ମ୍ୟାକ୍ସିମମ୍ କେତେ ହେଇପାରିବେ ଗୋଟେ ରାଜ୍ୟରେ? କେତେ ହେଇପାରିବେ କହିଲ? ମ୍ୟାକ୍ସିମମ୍ ପିଲାମାନେ 500 ହେଇପାରିବେ, ମିନିମମ୍ ପିଲାମାନେ 60, ମିନିମମ୍ 60, ଠିକ୍ ଅଛି। ଏଇଟା ଭାରତର ସମ୍ବିଧାନ ଅନୁସାରେ, ୟାକୁ ଟିକେ ଲେଖି ରଖିବ ନା, ଟିକେ ଲେଖିଦିଅ ପିଲାମାନେ, ଠିକ୍ ଅଛି। ଆମର ପିଲାମାନେ କେତେ ଜଣ MLA ଅଛନ୍ତି କହିଲ? 147। ଆମର କେତେ ଜଣ ପିଲାମାନେ ଲୋକସଭାକୁ ଓଡ଼ିଶାରୁ ଯାଆନ୍ତି କୁହ? ଓଡ଼ିଶାରୁ ଆମର 21 ଜଣ ଯାଆନ୍ତି। ଆଉ ଓଡ଼ିଶାରୁ ରାଜ୍ୟସଭାକୁ ଆମର କେତେ ଜଣ ଯାଆନ୍ତି କୁହ? ରାଜ୍ୟସଭାକୁ ଆମର 10 ଜଣ ଯାଆନ୍ତି, 10 ଜଣ। Very good. ଆଗକୁ ଆପଣଙ୍କ ପାଇଁ ଯିବା। 2022 ପିଲାମାନେ ଆପଣଙ୍କର ସରିଲା, ଠିକ୍ ଅଛି। ଦେଖୁ ଦେଖୁ କରି ହେଉଛି ନା ରେ ସବୁଗୁଡ଼ା। ଆସ, ଆଗକୁ ଆପଣଙ୍କ ପାଇଁ ଯିବା। In accordance to the Indian Constitution, the residuary power. ଦେଖ ପିଲାମାନେ, ରେସିଡୁଆରୀ ପାୱାର ମାନେ ମୁଁ ତୁମକୁ କ'ଣ କହିଥିଲି ନା, ଯେଉଁ ପାୱାର ଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ନାହିଁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ନାହିଁ, ତାକୁ ରେସିଡୁଆରୀ ପାୱାର ବୋଲି କୁହାଯାଏ। ତାହେଲେ ଏଇଟା କାହା ଅଣ୍ଡରରେ ଥିବ କୁହ? ଆମର ପାର୍ଲାମେଣ୍ଟ ଅଣ୍ଡରରେ ଆପଣଙ୍କର ଥିବ। କାହା ଅଣ୍ଡରରେ? ପାର୍ଲାମେଣ୍ଟ, ଠିକ୍ ଅଛି। ଆଚ୍ଛା, ଭାରତର ସମ୍ବିଧାନର ପିଲାମାନେ କାହାକୁ heart and soul of our Indian Constitution ବୋଲି କୁହାଯାଏ? ମନେ ଅଛି ନା? ଆର୍ଟିକଲ ନମ୍ବର 32କୁ କୁହାଯାଏ ନା? ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ। ତ ଆର୍ଟିକଲ ନମ୍ବର 32ରେ କ'ଣ ଲେଖା ହେଇଛି? Right to Constitutional remedies, right to constitutional remedies ନା। ଯଦି ଆପଣଙ୍କୁ ଫିଲ୍ ହେଲା ଯେ ଆପଣଙ୍କର ମୌଳିକ ଅଧିକାରକୁ କେହି ବି ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ତ according to article number 32 directly ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ, ଆଉ according to article number 226 directly ଆପଣ ହାଇକୋର୍ଟକୁ ଯାଇପାରିବେ। ଠିକ୍ ଅଛି ରେ, ଆଗକୁ ଯିବା। ଦୁଇଟା ପିଲାମାନେ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଛି, ପଚାରିଛି ଯେ କେଉଁଟା ଟ୍ରୁ। ପଢ଼ିବା ଆସ। When a national emergency is declared, ଯେତେବେଳେ ପିଲାମାନେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯିବ on the ground of war, it is known as external emergency. ହଁ, ଯଦି ପିଲାମାନେ ଆମ ବାହାରେ କେଉଁଠି ଯୁଦ୍ଧ ହେଲା, ତାକୁ ଏକ୍ସଟର୍ନାଲ ଏମର୍ଜେନ୍ସି ବୋଲି କୁହାଯିବ। When a national emergency is declared on the ground of armed rebellion, ଧରାଯାଉ ଆମ ଦେଶରେ ପିଲାମାନେ, ଆମ ଦେଶ ଭିତରେ କେହି ଆପଣଙ୍କର ବିଦ୍ରୋହ କଲେ, ତାକୁ ଇଣ୍ଟରନାଲ ଏମର୍ଜେନ୍ସି କୁହାଯିବ। ଠିକ୍ ଅଛି ନା? ଭୁଲ ତ ନାହିଁ। ତାହେଲେ ବୋଥ୍ ଆର୍ ଟ୍ରୁ ପିଲାମାନେ, ବୋଥ୍ ଆପଣଙ୍କର ଟ୍ରୁ। ଆମେ ଜାଣିଛେ ରେ, ଏମର୍ଜେନ୍ସି ପିଲାମାନେ ଆମର କେତେ ପ୍ରକାର କୁହ? ତିନି ପ୍ରକାର ନା? 352, 356 ଆଉ 360 ନା? ଏଇଟା ପିଲାମାନେ କ'ଣ କିରେ ଆମର ନ୍ୟାସନାଲ ଏମର୍ଜେନ୍ସି। ଏଇଟା ପିଲାମାନେ ଆପଣଙ୍କର କ'ଣ କିରେ? ଏଇଟା ଆପଣଙ୍କର, ଏଇଟା ଭେରି ଗୁଡ୍ ଅଙ୍କିତା, ଏଇଟା ହେଉଛି ପିଲାମାନେ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଏଇଟା ପିଲାମାନେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। ଏବେ ତୁମେ କୁହ, କୌଣସି ବି ଏମର୍ଜେନ୍ସିକୁ କିଏ ଲାଗୁ କରିପାରିବେ? କୌଣସି ବି ଏମର୍ଜେନ୍ସି ତାକୁ ଲାଗୁ କିଏ କରିପାରିବେ? କେବଳ ଆଉ କେବଳ ରାଷ୍ଟ୍ରପତି ହିଁ ଆପଣଙ୍କୁ ଲାଗୁ କରିପାରିବେ। ଭାରତରେ ପିଲାମାନେ ନ୍ୟାସନାଲ ଏମର୍ଜେନ୍ସି ଆପଣଙ୍କର କେତେ ଥର ଲାଗିଛି କୁହ? କେତେ ଥର ଲାଗିଛି ଭାରତରେ? ତିନି ଥର ଲାଗିଛି। କେବେ କେବେ ଲାଗିଛି କୁହ? କେବେ କେବେ ଲାଗିଛି ଆପଣଙ୍କର? ଇୟର ଗୁଡ଼ା କୁହ, କେବେ କେବେ ଆପଣଙ୍କୁ ଲାଗିଛି କୁହ। ୟେସ୍ ପିଲାମାନେ, 1962 ହେଇଗଲା ଆପଣଙ୍କର, 1971 ହେଇଗଲା ଆଉ 1975 ହେଇଗଲା। 98 ନମ୍ବର କ୍ୱେଶ୍ଚନରେ କ'ଣ ହେଲା ମା? ଭାରତର ସମ୍ବିଧାନର ପଚାର, ଆଚ୍ଛା, ଏଠି ପଚାରିଛି ପିଲାମାନେ, ଓହୋ, ଏଠି ପଚାରିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସର ପିଲାମାନେ ସୋଲ୍ ପଚାରିଛି ଯଦି। ଠିକ୍ ଅଛି ରେ, ଏଇଟା ପିଲାମାନେ ପ୍ରିଆମ୍ବୁଲ୍ ହବ ରେ। ଠିକ୍ ଅଛି ରେ, ଏଇଟା କ'ଣ ହେଇଯିବ କହିଲେ ପ୍ରିଆମ୍ବୁଲ୍। ଯଦି ଆମକୁ ପଚାରେ ଯେ ଆମର ପିଲାମାନେ heart and soul of our Indian constitution, ଠିକ୍ ଅଛି, ଦେନ୍ ପ୍ରିଆମ୍ବୁଲ୍। ଠିକ୍ ଅଛି ରେ। ଆପଣ କହିବେ ସାର୍ ନା କ'ଣ କହୁଛ ରେ, ନା ଭୁଲ କହିଲି? ଠିକ୍ ତ ଅଛି ନା? The soul of Indian constitution ପିଲାମାନେ ଆପଣଙ୍କର କାହାକୁ କୁହାଯାଏ ରେ ଆମର? ଦ ସୋଲ୍ ପିଲାମାନେ, ରାଇଟ୍ ଆଣ୍ଡ ସୋଲ୍ ହେଲେ ତ ଆମର ପିଲାମାନେ, କିନ୍ତୁ ଆମେ ବୋଧେ ଭୁଲ କରୁଛେ ନା କିସ ପିଲାମାନେ? ଆମେ ବୋଧେ ଭୁଲ କରୁଛେ ନା କ'ଣ? ଠିକ୍ ଅଛି ନା? ସୋ ହୃଦୟ ଆଉ ଆତ୍ମା ହେଲେ ତ ପିଲାମାନେ ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ ହିଁ ଆପଣଙ୍କର ହେବ ନା। ସୋଲ୍ ହେଉଛି ପ୍ରିଆମ୍ବୁଲ୍। ଆଚ୍ଛା, ସୋଲ୍ଟା ହେଉଛି ପ୍ରିଆମ୍ବୁଲ୍। ଆଉ କେଉଁଟା ହେଲେ ଏଇ ଯେଉଁ ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ ହେଇଥାନ୍ତା କୁହ? ଠିକ୍ ଅଛି, ଠିକ୍ ଅଛି। ଖାଲି ସୋଲ୍ ହେଲେ ତୁମେ ପ୍ରିଆମ୍ବୁଲ୍ କହିଲ, ଆଉ କ'ଣ ହାର୍ଟ ଆଣ୍ଡ ସୋଲ୍ ହେଇଥିଲେ ଏମିତି କରିଥାନ୍ତ। ଆଚ୍ଛା, ହଉ ଠିକ୍, ହଉ ଠିକ୍ ଅଛି, ଠିକ୍ ଅଛି, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା। ଦେଖ, in which article of the constitution procedure about creation of legislative council? Legislative council ପିଲାମାନେ ଆମର ତିଆରି କରେ, ଯେମିତି ଆମର ବିଧାନ ପରିଷଦ ନାହିଁ। ଆଚ୍ଛା ପିଲାମାନେ, ଏଇଟାକୁ ବି ଆପଣ କରନ୍ତୁ, ପଚାରିଛି ଆପଣଙ୍କର। ହଁ, ମୁଁ କହିଦେଲି ପରା, ମୁଁ କହିଥିଲି। ନାଇଁ ମା, ଠିକ୍ ଅଛି, ଚାଲ କର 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 ପିଲାମାନେ, କର, ଏଇଟା କର। କେଉଁଠି ଲେଖା ହେଇଥିଲା? Article number 169। Very good. ଆଗକୁ ଆପଣଙ୍କ ପାଇଁ ଯିବା। ମନେ ରଖିବରେ, ଯେଉଁ ଜାଗାରେ ବି ଶାରଦା ଲେଖା ହେଇଥିବ ନା, ଶାରଦା ଆକ୍ଟ, ଶାରଦା ଆକ୍ଟ ପିଲାମାନେ ଆପଣଙ୍କର କାହା ସହିତ ଜଡ଼ିତ କହିଲ? କାହା ସହିତ କୁହରେ? କାହା ସହିତ? ଝିଅମାନଙ୍କର ପିଲାମାନେ ମ୍ୟାରେଜ୍ ବା ଆପଣ ଏମିତି ବି କହିପାରନ୍ତି ଏଜ୍ ସହିତ, ମାନେ କେତେ ଏଜ୍ରେ ପିଲାମାନେ ଆପଣଙ୍କର ବିବାହ କରାଯିବ, ଚାଇଲ୍ଡ ମ୍ୟାରେଜ୍ ସହିତ। ତ ଶାରଦା ଆକ୍ଟ 1930ରେ ପିଲାମାନେ ଆପଣଙ୍କର ଆସିଲା, ଯେଉଁଠି କୁହାଗଲା ଯେ ଝିଅମାନଙ୍କର ମିନିମମ୍ ବୟସ 14 ବର୍ଷରୁ ଅଧିକ ହେଇଥିବ, ପୁଅମାନଙ୍କର ମିନିମମ୍ ବୟସ 18 ବର୍ଷରୁ ଅଧିକ ହେଇଥିବ, ଦେନ୍ ତାଙ୍କର ବିବାହ କରାଯାଇପାରିବ। ଠିକ୍ ଅଛି ରେ। ଆଚ୍ଛା ପିଲାମାନେ, ଡ୍ରାଫ୍ଟିଂ କମିଟିର କ'ଣ ପଚାରିଛି ରେ? ମେମ୍ବର କିଏ ଥିଲେ ଏଇ ଭିତରୁ? ଡ୍ରାଫ୍ଟିଂ କମିଟିର ମେମ୍ବର କିଏ ଥିଲେ କୁହ? ଡ୍ରାଫ୍ଟିଂ କମିଟିର ମେମ୍ବର ଏଇ ଭିତରୁ? ନାଇଁ, ରାଜେନ୍ଦ୍ର ପ୍ରସାଦ ନଥିଲେ, ସେ ତ ପାରମାନେଣ୍ଟ ଚେୟାରମ୍ୟାନ୍ ଆପଣଙ୍କର ଆଲ୍ଲାଦି କୃଷ୍ଣାସ୍ୱାମୀ ଆୟର, ଆଲ୍ଲାଦି କୃଷ୍ଣାସ୍ୱାମୀ ଆୟର ଆମର ଥିଲେ, ଆଲ୍ଲାଦି କୃଷ୍ଣାସ୍ୱାମୀ ଆୟର। ସେମିତି ଡ୍ରାଫ୍ଟିଂ କମିଟିର ପିଲାମାନେ ଚେୟାରମ୍ୟାନ୍ ଆପଣଙ୍କର କିଏ ଥିଲେ କୁହ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆପଣଙ୍କର କିଏ ଥିଲେ କୁହ? ଡ୍ରାଫ୍ଟିଂ କମିଟିର chairman, very good, Doctor B R Ambedkar ଥିଲେ। ବସନ୍ତ, ଭେରି ଗୁଡ୍ରେ ଆସ। କହିଛି ଭାରତ ସରକାରଙ୍କର ପ୍ରଥମ ଲ ମିନିଷ୍ଟର କିଏ? ପ୍ରଥମ ଆଇନ ମନ୍ତ୍ରୀ ପିଲାମାନେ କିଏ? ଧରାଯାଉ ତୁମେ ପିଲାମାନେ ତୁମେ ଗୋଟେ କେସ୍ କରିବ, ତୁମେ ଗୋଟେ ଓକିଲକୁ ହାୟାର କରିବ ନା, ସେମିତି ଭାରତ ସରକାରଙ୍କ ତରଫରୁ କିଏ ଲଢ଼ନ୍ତି କହିଲ? ତାଙ୍କର ଆପଣଙ୍କର କିଏ ଅଛନ୍ତି ରେ? ଏଟର୍ନି ଜେନେରାଲ ଆପଣଙ୍କର ଅଛନ୍ତି, ଏଟର୍ନି ଜେନେରାଲ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ପକେଟ ଭିଟୋ। ପକେଟ ଭିଟୋ କହିଲେ କ'ଣ ନା ରେ, ଧରାଯାଉ ଧର ତୁମେ ଜାଣିଛ ରେ ଗୋଟେ ବିଲ୍ କେମିତିକା ତିଆରି ହୁଏ କହିଲ? ଆଗ ଜିନିଷଟା ଲୋକସଭାରେ ପାସ୍ ହୁଏ, ଦେନ୍ ପିଲାମାନେ ରାଜ୍ୟସଭାକୁ ଯାଏ, ଦେନ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଏ। କିନ୍ତୁ ଧରାଯାଉ ରାଷ୍ଟ୍ରପତି ପିଲାମାନେ ସାଇନ୍ ନ କରିବେ, ତାହେଲେ ସିଏ ଆପଣଙ୍କର ଆଇନରେ ପରିଣତ ହେବ ନାହିଁ। ଠିକ୍ ଅଛି, ତ କ'ଣ ହୁଏ ନା, ଥରେ କ'ଣ ହେଲା, ଯେମିତି ଧରାଯାଉ ବର୍ତ୍ତମାନ ପିଲାମାନେ ବିଜେପିର ଆପଣଙ୍କର ପ୍ରେସିଡେଣ୍ଟ ଆପଣଙ୍କର ହେଇଛନ୍ତି। ଠିକ୍ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ଯେହେତୁ ଅଛି, 2024ରେ ଇଲେକ୍ସନ୍ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ଧରାଯାଉ ହାରିଗଲା, ତ ରାଷ୍ଟ୍ରପତି ତ ପିଲାମାନେ ତାଙ୍କର 5 ବର୍ଷ ରହିବେ। ଧରାଯାଉ ଆଉ କିଏ ସରକାରକୁ ଆସିଲା, ଆଉ ସେଇ ସମୟରେ ସିଏ ଲୋକସଭାରେ ବିଲ୍ ପାସ୍ କଲେ, ରାଜ୍ୟସଭାରେ ବିଲ୍ ପାସ୍ କଲେ, ଆଉ ରାଷ୍ଟ୍ରପତି ମନା କରିଦେଉ ଯାଅ, ଏବେ କ'ଣ କରିବ କୁହ? ଅସୁବିଧା ହେଇଯିବ ନା? ତ ଏମିତି ହେଇଥିଲା ପିଲାମାନେ, ପକେଟ ଭିଟୋ ତାକୁ କୁହାଯାଏ। ଠିକ୍ ଅଛି, କିଏ କରିଥିଲେ? ଜିଆନି ଜେଲ ସିଂ। ଠିକ୍ ଅଛି। If the president disqualifies a member of parliament, ଧରାଯାଉ ପିଲାମାନେ ଗୋଟେ ଏମ୍ପିକୁ ରାଷ୍ଟ୍ରପତି ପିଲାମାନେ ଆପଣଙ୍କର ହଟେଇ ଦେବେ, ତାହେଲେ ସେ କାହାର ଓପିନିଅନ୍ ନେବେ କୁହ ନା? କିଏ ନେବେ? କାହିଁକି ନା ହଟେଇବେ ମାନେ ଆଉ ଥରେ ଇଲେକ୍ସନ୍ ହେବ, ତ କାହାକୁ କରିବେ? ଇଲେକ୍ସନ୍ କମିଶନକୁ ହିଁ ନିହାତି ପଚାରିବେ, କାହିଁକିନା ଇଲେକ୍ସନ୍ କମିଶନ ହିଁ ତ ପିଲାମାନେ ଆପଣଙ୍କର ପୁଣି ଭୋଟ କରିବେ ନା, ନହେଲେ କେମିତି ହେବ? ଭୋଟିଂ ନହେଲେ ପୁଣି ସେଇ ସ୍ଥାନ ଆପଣଙ୍କର ଖାଲି ରହିବ ନା। The correct relationship between rights and duties in the context of Indian Constitution is indicated in which of the following option? ମାନେ ପିଲାମାନେ ଆମର ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ସମ୍ପର୍କରେ କେଉଁଟା ପିଲାମାନେ ଠିକ୍ ବୋଲି ପଚାରିଛି। Duties not right are important for the state of the state. Right and duties are correlated. ପିଲାମାନେ ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ଏଗୁଡ଼ା ପରସ୍ପର ସହିତ ଜଡ଼ିତ ଅଟନ୍ତି, ଏଗୁଡ଼ାକୁ ସେପାରେଟ୍ କରାଯାଇପାରିବ ନାହିଁ, ରାଇଟ୍ ନା? ମୌଳିକ ଅଧିକାରକୁ ତ କେହି ଛଡ଼େଇ ପାରିବେନି, ବଟ୍ ମୌଳିକ କର୍ତ୍ତବ୍ୟ ଆପଣଙ୍କର ଇଚ୍ଛା, ଆପଣ କରିପାରନ୍ତି, ନ ବି କରିପାରନ୍ତି। ଠିକ୍ ଅଛି। The power of judicial review. Judicial review ମାନେ କ'ଣ କିରେ? ଆପଣଙ୍କୁ ଯଦି କେବେ ବି ପ୍ରୋବ୍ଲେମ୍ ହେଲା ନା, ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟକୁ ବି ଯାଇପାରିବେ କିମ୍ବା ଆପଣ ହାଇକୋର୍ଟକୁ ବି ଯାଇପାରିବେ। ତ ତା ସମ୍ପର୍କରେ ପିଲାମାନେ ଆପଣଙ୍କର ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେ ଲେଖା ହେଇଛି କୁହ? ଆର୍ଟିକିଲ୍ ନମ୍ବର 32ରେ ପିଲାମାନେ ସୁପ୍ରିମକୋର୍ଟ ସମ୍ପର୍କରେ, ଆଉ ଆର୍ଟିକିଲ୍ ନମ୍ବର 226ରେ ଆପଣଙ୍କର ହାଇକୋର୍ଟ ସମ୍ପର୍କରେ ନା, ହାଇକୋର୍ଟ, ରାଇଟ୍ରେ? ଭେରି ଗୁଡ୍, ବହୁତ ହି ବଢ଼ିଆ। ଆଗକୁ ଆପଣଙ୍କ ପାଇଁ ଯିବା। In which part of the Indian Constitution the mind of the makers is reflected? ଭାରତର ପିଲାମାନେ ସମ୍ବିଧାନ ଆପଣଙ୍କର କିପରି ଅଟେ, ଏଇଠୁ କେଉଁଠୁ ଆପଣ ଜାଣିପାରିବେ କହିଲେ? ରିପିଟେଡ୍ କ୍ୱେଶ୍ଚନ୍ ନା? ଭାରତର ପ୍ରିଆମ୍ବୁଲରୁ ଆମେ ଜାଣିଯିବା ଯେ ଭାରତ ଗୋଟିଏ ଆମର କେମିତିକା ରାଷ୍ଟ୍ର ଅଟେ, ରାଇଟ୍? Very good. ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। Special provision with respect to state of Andhra Pradesh or state of Telangana is mentioned in which article of the Indian Constitution? ପିଲାମାନେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ସମ୍ପର୍କରେ ଆମର କେଉଁ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନସନ୍ କରାହେଇଛି? କେତେରେ କହିଲ? ଆର୍ଟିକିଲ୍ ନମ୍ବର 371Dରେ ଆପଣଙ୍କର ମେନସନ୍ କରାହେଇଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ଦେଖ, 2021 ପିଲାମାନେ ସରିଗଲା, ଆଉ 2019ର ଖାଲି କୁଟୁ କୁଟୁ କରିଦିଅ ଆସ। କହିଛି right to freedom of religion, ଧର୍ମଗତ ସ୍ୱାଧୀନତା, ତା ସମ୍ପର୍କରେ ପିଲାମାନେ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେ ଲେଖା ହେଇଛି କୁହ? ଆର୍ଟିକିଲ୍ ନମ୍ବର କେତେରୁ କେତେ? 25ରୁ 28 ନା? 25ରୁ 28ରେ ପିଲାମାନେ right to freedom of religion, ଧର୍ମଗତ ସ୍ୱାଧୀନତା।
ଠିକ୍ ଅଛି, ଆଗକୁ ଯିବା। ଦେଖ, which article of the Indian Constitution grants the establishment of Supreme Court? ପିଲାମାନେ, ଆମର ସୁପ୍ରିମକୋର୍ଟ ତିଆରି କରାଯିବ, ତା ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ କୁହାହେଇଛି କୁହ? ଆର୍ଟିକିଲ୍ ନମ୍ବର 124 ନା ରେ? 124 ବୋଧେ, 124, 124, ଠିକ୍ ଅଛି ନା? 124ରେ, ଠିକ୍ ଅଛି ନା? ଆର୍ଟିକିଲ୍ ନମ୍ବର 124, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। Which of the following is a correct reason to indicate that India is regarded as the secular nation? Bharat ଗୋଟିଏ କେମିତିକା ରାଷ୍ଟ୍ର ଅଟେ? ଧର୍ମ ନିରପେକ୍ଷ। କେଉଁଥିପାଇଁ ପିଲାମାନେ ଧର୍ମ ନିରପେକ୍ଷ ବୋଲି କୁହାଯାଏ? କାହିଁକିନା ଭାରତ ଗୋଟିଏ ପାର୍ଟିକୁଲାର ଧର୍ମକୁ ପିଲାମାନେ ଆପଣଙ୍କର ପ୍ରମୋଟ କରେ ନାହିଁ। ଠିକ୍ ଅଛି, ଦେଖ ଲେଖା ହେଇଛି, the Constitution of India gives equal right to all religion of India. ଭାରତରେ ସବୁ ଧର୍ମକୁ ଆମେ ସମାନ ଭାବରେ ଦେଖୁ, ତେଣୁକରି ଭାରତ ହେଉଛି ଗୋଟିଏ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର। ଠିକ୍ ଅଛି, ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ପଚାରିଛି। ଦେଖ, ଏଇଟା ପୁଣି ପଚାରିଛି ସୁପ୍ରିମକୋର୍ଟ ସମ୍ପର୍କରେ। ଦେଖ, ସୁପ୍ରିମକୋର୍ଟ ସମ୍ପର୍କରେ ପିଲାମାନେ ଆମର ଆର୍ଟିକଲ ନମ୍ବର 124ରେ ଆପଣଙ୍କର କୁହାଯାଇଛି। ଏବେ ହିଁ ତୁମେ କଲ ଯେ, ଏବେ ହିଁ ତୁମେ କଲ 124। ଆଉ ଭାରତ ଗୋଟିଏ ସେକୁଲାର ନେସନ୍ ବୋଲି ଆପଣ କେମିତି ଜାଣିଲେ? ଯେହେତୁ ଭାରତରେ ସବୁ ଧର୍ମକୁ ପିଲାମାନେ ଆମର ସମାନ ଭାବରେ ଆମର ଦେଖାଯାଏ, ତେଣୁକରି ଭାରତ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଆପଣଙ୍କର ଅଟେ। ଅନ୍ ଆଣ୍ଡ ଏଭାରେଜ୍ ଯଦି ପିଲାମାନେ ଆପଣଙ୍କର କୁହେ, ଦ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଣଙ୍କର ଆର୍ଟ୍ସ ଆଉ ଜୁନିୟର ଟିଚରରେ ଆପଣଙ୍କର ପିଲାମାନେ ମିନିମମ୍ 4ରୁ 5ଟା କ୍ୱେଶ୍ଚନ୍ ଆପଣଙ୍କ, ମିନିମମ୍ 4ଟା, ମ୍ୟାକ୍ସିମମ୍ ବେଳେବେଳେ 3ଟା ବି ହୁଏତ ପଚାରିପାରେ, ବଟ୍ 3ରୁ କମ୍ ପଡ଼ୁନି, 3ରୁ 4, ମ୍ୟାକ୍ସିମମ୍ 5 ବି ହେଇପାରେ। ତ I Hope ପିଲାମାନେ ସବୁ କ୍ୱେଶ୍ଚନ୍କୁ କଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଫୁଲ୍ ସ୍କୋର୍ ଆପଣଙ୍କ ରହିବ ନା ରହିବନି? ଖାଲି କୁହ, ଫୁଲ୍ ସ୍କୋର୍ ଆପଣଙ୍କ ରହିବ ନା ରହିବନି? ଖାଲି ଥରେ କହିଦିଅ। ଫୁଲ୍ ସ୍କୋର୍ ରହିଯିବ ତ? ଭେରି ଗୁଡ଼୍, ବହୁତ ହି ବଢ଼ିଆ। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ପିଲାମାନେ ବିଦାୟ ଦିଅ। ପୁଣି ଆପଣଙ୍କର ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ଆପଣ କାଇଣ୍ଡଲି ଯେ କୌଣସି ବି କ୍ଲାସ୍କୁ ମିସ୍ କରିବେନି। କୌଣସି ବି ଯଦି କ୍ଲାସ୍କୁ ଆପଣ ମିସ୍ କରିଛନ୍ତି ନା, ସବୁ ଜିନିଷ ଗୁଡ଼ା ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଅପଲୋଡ଼ ଅଛି, ଦେଖିବେ। ନୂଆ ହିଷ୍ଟ୍ରି ବୁକ୍ସ ମୁଁ ଗତକାଲି ଅପଲୋଡ଼ କରିଛି, ନୂଆ ଜିଓଗ୍ରାଫି ବୁକ୍ସ ଗତକାଲି ଅପଲୋଡ଼ କରିଛି, ନୂଆ ସାଇନ୍ସ ବୁକ୍ ବି କରିଛି, ନୂଆ ପେଡ଼ାଗୋଜି ବୁକ୍ସ ବି ଅଛି। ସବୁକିଛି ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ରହିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଅଙ୍କିତା, ଆର୍ଟିକିଲ୍ ମନେ ରହୁନି କିମ୍ବା କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଆର୍ଟିକିଲ୍ ବାଇ ଲକ୍ଷ୍ମୀଧର ସାର୍, ଥରେ ଦେଖିଦେବ, ମନେ ରହିଯିବ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.